ଯଦି ତାକୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ
ବିବାଦ ଉପରେ ବିବାଦ ଦେଖିବାକୁ ମିଳିଛି। ଯାତ୍ରାରେ ଚାଲିଛି ଯାତ୍ରା।
ଆଜିକା ଡେଟ୍ରେ ଦୀର୍ଘ 10 ବର୍ଷ ହେଲାଣି, ମୋ ଛୁଆକୁ ବି ସେ ଦେଖିନି।
ପ୍ରଥମେ ନରି ପଣ୍ଡା ଆଉ ତାପରେ ପୀୟୁଷ, ଆଉ ଏବେ ସାମ୍ନାକୁ ଆସିଛନ୍ତି ସୋନାଲି ପଣ୍ଡା। ଯାତ୍ରା ବିବାଦ ଉପରେ ପଡୁନି ଯବନିକା। କିଛି ଦିନ ହେଲା ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସୁଛି। ପୁଣି ଆଉ ଏକ ବିବାଦ ଯାତ୍ରାକୁ ଆହୁରି ବିବାଦୀୟ କରିଦେଇଛି। ଏବେ ପୁଣି ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ଆଣିଛନ୍ତି ତୁଳସୀ ମାଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଏଥର ପୁଣି ବିବାଦ ଭିତରକୁ ଟାଣି ହେଉଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ। ନାଣ୍ଡୁବାବୁଙ୍କ ନାଁରେ ସୋନାଲିଙ୍କ ସ୍ୱାମୀ ଆଣିଛନ୍ତି ଅଭିଯୋଗ। 10 ବର୍ଷ ହେଲା ସୋନାଲିଙ୍କୁ ଛାଡୁନାହାନ୍ତି ନାଣ୍ଡୁବାବୁ।
ୱାଇଫ୍ ମୋତେ ଇନଫର୍ମେସନ୍ କଲା ଯେ ମୋତେ ଯିବା ପାଇଁ ସୁଯୋଗ ମିଳୁନାହିଁ, ଆଉ ଯଦି ବି ମୁଁ ବାହାରୁଛି ଯିବା ପାଇଁ, ପାଟି ଖୋଲୁଛି, ମୋତେ ଅତ୍ୟାଚାର କରାଯାଉଛି ମୋ ଉପରେ। ନାଣ୍ଡୁବାବୁ ଯିଏ ଅଛନ୍ତି, ତାର ତୁଳସୀର ଓନର, ବର୍ତ୍ତମାନ ଯିଏ ବିବାଦରେ ଅଛନ୍ତି।
ଆଉ ଏବେ ମାଲିକଙ୍କର ଗୋଟି ଗୋଟି ଗୁମର ଖୋଲିବ। ଆଉ ଏବେ ଯାତ୍ରା ବିବାଦ ଉଗ୍ର ରୂପ ନେଲାଣି। ଆଜି ପୁଣି ତୁଳସୀ ମାଲିକଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ସୋନାଲି ପଣ୍ଡାଙ୍କ ସ୍ୱାମୀ। ଆଉ ଏହାପରେ ଯାତ୍ରା କଳାକାରମାନେ ଏକାଠି ହୋଇ ଗୋଟିଏ ପରେ ଗୋଟିଏ ବିବାଦ ବିଷୟରେ ଆଲୋଚନା କରୁଛନ୍ତି ଆଉ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ତେବେ ନାରୀ ପଣ୍ଡାଙ୍କ ମାଡ଼ ମାରିବା ଘଟଣା ହେଉ କିମ୍ବା ପୀୟୁଷଙ୍କ ଟଙ୍କା ଫେରାଇବା ଘଟଣା, ଆଜିର ବିବାଦ ପରେ ଭୁବନେଶ୍ୱରର ଏକ ହୋଟେଲରେ ସବୁ ଯାତ୍ରା କଳାକାର ଏକାଠି ହୋଇଛନ୍ତି।
ଆମେ ସେଇଆ ନିଷ୍ପତ୍ତି ନେଇଛୁ। ଆମେ ଆଗାମୀ ଦିନରେ ଯଦି ତାକୁ ନ୍ୟାୟ ନ ମିଳେ, ମାଲିକମାନେ ଯଦି ତାପରେ ବୟାନ ନ ଉଠାନ୍ତି, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଆମେ ଯାତ୍ରା ବନ୍ଦ କରିବୁ। ଯେଉଁଠି କଳାକାର ନାହାନ୍ତି, ସେ ଆଜ୍ଞା ମାଲିକ ମାଲିକ ନୁହନ୍ତି, ସେ ମଞ୍ଚ ମଞ୍ଚ ବି ନୁହେଁ।
ଯାତ୍ରା କଳାକାର ଏକାଠି ହୋଇ ବୈଠକ କରିଛନ୍ତି। ବୈଠକରେ ଯାତ୍ରା ବିବାଦର ସମାଧାନ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆଉ ଜଗନ୍ନାଥଙ୍କ ନିକଟରେ ଦୀପ ଜାଳିଛନ୍ତି ଯାତ୍ରା କଳାକାରମାନେ। ଏହି ବୈଠକରେ ବହୁ ଯାତ୍ରାର ବରିଷ୍ଠ କଳାକାରମାନେ ସାମିଲ ହୋଇଛନ୍ତି। ଯାତ୍ରା ମାଲିକ ଓ କଳାକାରଙ୍କ ମଧ୍ୟରେ ଥିବା ବିବାଦକୁ ନେଇ ଆଲୋଚନା ହୋଇଥିଲା। କିଛି ଦିନ ପୂର୍ବରୁ ଯାତ୍ରା ମାଲିକମାନେ ଏକତ୍ରିତ ହୋଇଥିଲେ, ଆଉ ଏବେ ସେହିଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରର ଏକ ହୋଟେଲରେ ଏକାଠି ହୋଇଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ କାହିଁକି ଯାତ୍ରା ଜଗତରୁ ନରି ପଣ୍ଡାଙ୍କୁ ବ୍ୟାନ୍ କରାଗଲା? ଢାବାରେ ଲାଗିଥିଲା ସିସିଟିଭି କ୍ୟାମେରା, କୁଆଡ଼େ ଗଲା ସବୁ ଦୃଶ୍ୟ? ଯଦି ସେ ଅଭିଯୋଗ କରିଛନ୍ତି ତୁଳସୀ ମାଲିକ ମାଡ଼ ମାରିଛନ୍ତି, ତେବେ କଳା କାଚରୁ ବଦଳିଗଲା କେମିତି ଧଳା କାଚ ହୋଇଗଲା? ଆଉ ଏଭଳି ନାରୀ ପଣ୍ଡାଙ୍କୁ ମାଡ଼ ମାରିଥିବା ଘଟଣାକୁ ନେଇ ଅନେକ ପ୍ରଶ୍ନ କରିଛନ୍ତି ଯାତ୍ରା କଳାକାର। ତେବେ ଯେଉଁ କୋଠରୀରେ ନାରୀ ପଣ୍ଡାଙ୍କୁ ମାଡ଼ ମରାଯାଇଥିଲା, ସେ କୋଠରୀ ଭିତରେ ସିସିଟିଭି ଫୁଟେଜ ଗଲା କୁଆଡ଼େ, ଯାହାକୁ ନେଇ ନାରୀ ପଣ୍ଡାଙ୍କୁ ଯାତ୍ରାରୁ ବ୍ୟାନ୍ କରାଯାଇଛି? ଆଉ ଏଭଳି ଅନେକ ପ୍ରଶ୍ନର ଏପର୍ଯ୍ୟନ୍ତ ମିଳିନାହିଁ ଉତ୍ତର।
ବିପଦ ଅଛି, ବିପଦ ଅଛି, କାହିଁକି ନା ଆଜିକାଲି ତ ସବୁକିଛି ସମ୍ଭବ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରିବି, ମନରୁ ଅହଂ କାଢ଼ି ଦିଅନ୍ତୁ, ଶାନ୍ତି, ପ୍ରେମ, ମୈତ୍ରୀର ହାତ ବଢ଼ାନ୍ତୁ। ନିଶ୍ଚୟ ଆପଣଙ୍କ ବିଜନେସରେ ସଫଳ ହେବେ ଏବଂ ଆପଣଙ୍କର ସ୍ୱପ୍ନ ନିଶ୍ଚୟ ସାକାର ହୋଇପାରିବ।
ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।